ସିଦ୍ଧାର୍ଥ ବାରିକ।
କଣ କହିବେ, ଆଜି କୋଉ ଜାଗା ଚୋରି?
ଦିଆନପାଟଣା ପୃଷ୍ଟି ସାହି ମା ଦୁର୍ଲାଦେବୀଙ୍କ ପୀଠରୁ ଚୋରି ହେଇଛି।
କଣ ଚୋରି ହେଇଛି?
ଦିଟା ରୂପା ମକୁଟ ନାହିଁ, ହାର ନାହିଁ, ଆଉ ସବୁ ଘଣ୍ଟ ଫଣ୍ଟ ସବୁ ସାଇଜ କରି ଥୋଇଥିଲେ ନେବେ ବୋଲିକା, ତାକୁ ନେଇନାହାନ୍ତି। ପୋଲିସ ଆସିବାରୁ ଆମେ ପୋଲିସ ସହ ମିଶିକରି ଯାଇ ଦେଖିଲୁ।
ଆପଣ ଚୋରି କେମିତି ଦେଖିଲେ?
ରାତିରେ ଉଠିଥିଲି 1:30 ରାତିରେ ପରିସ୍ରା କରିବାକୁ ବାହାରକୁ, ଦେଖିଲା ବେଳକୁ ସେ ଘର ତାଡ଼ୁଥିଲେ ସେମାନେ। ତାଡ଼ିକି ବାହାରିଲା ବେଳକୁ ମୁଁ କେସ୍ କେସ୍ କହିଲା ବେଳକୁ ମୋତେ ଜଣେ ଖଣ୍ଡା ଧରିକି ଗୋଡ଼େଇଲେ। ଖଣ୍ଡା ଧରି ଯେମିତି ଗୋଡ଼େଇଲେ, ତାପରେ ସେ ଭାଇ ଜଣେ ମୋ ପାଖରେ ଶୋଇଥିଲେ, ମୁଁ ତାଙ୍କୁ ଡାକିଲି, କିଶୋର ଭାଇଙ୍କୁ ଯେମିତି ଡାକିଲି, ସେ ଜଣେ ମୋତେ କ'ଣ କଲେ, ଖଣ୍ଡା ଧରି ଯେମିତି ଗୋଡ଼େଇଲେ, ଆଉ ଜଣେ ରୂପା ମକୁଟ ଦିଟା ଆଉ ହାର ଧରିକି ଦୌଡ଼ିଲେ ସିଧା। ଦୌଡ଼ିବାରୁ ତାପରେ ଆମ ସମସ୍ତଙ୍କୁ ଫୋନ୍ ଫାନ୍ କରି ଡାକିଲାରୁ ପିସିଆରକୁ ଡକା ହେଲା। ପିସିଆର ଆସିଲା ପରେ ଆମେ ଯାଇ ଭିତରେ ସବୁ ଦେଖିଲା ବେଳକୁ ଦିଟା ରୂପା ମକୁଟ ନାହିଁ, ହାର ନାହିଁ, ଆଉ ଘଣ୍ଟ ଫଣ୍ଟ ସବୁ ସାଇଜିକି ଥୁଆ ହେଇଛି ନେବେ ବୋଲିକା। ଆଜ୍ଞା।
ପୋଲିସ ପେଟ୍ରୋଲିଂ ଠିକ୍ ଟାଇମରେ କରୁଛି?
ଆଜ୍ଞା, ପୋଲିସ ପେଟ୍ରୋଲିଂ ଠିକ୍ ଟାଇମ୍ରେ କରୁଛନ୍ତି। ଠିକ୍ ଟାଇମ୍ରେ ବି ଆସି ପୋଲିସ ପହଞ୍ଚୁଛନ୍ତି, ଆମକୁ ବି ସାହାଯ୍ୟ କରୁଛନ୍ତି ଚୋର ଧରିବାରେ।
ପେଟ୍ରୋଲିଂ କଲା ପରେ ତଥାପି ଚୋରମାନେ ଆସିକି ଆତଙ୍କ କରି ଯାଇକି ଖଣ୍ଡା ଧରି ଚୋରି କରି।
ଆଜ୍ଞା।
ପୋଲିସ ପେଟ୍ରୋଲିଂ, ପୋଲିସ ଉପରେ ଆପଣ କଣ ଅଭିଯୋଗ?
ନାଇଁ, ପୋଲିସ ଉପରେ କିଛି ଅଭିଯୋଗ କରିବେ, ପୋଲିସ ତା କାମ କରୁଛି। ପୋଲିସ ତାର ପେଟ୍ରୋଲିଂ ଯେମିତି କରିବା କଥା କରିଛି। କମ୍ପ୍ଲେନ୍ ପାଇବା ପରେ 2 ମିନିଟ୍ ପରେ ପୋଲିସ ଆସି ପହଞ୍ଚୁଛନ୍ତି ଏଇଠି ଜାଗାକୁ।
ଏତେ କଥା ମୁଁ ରାତିରେ ଜାଣିନି। ଫୋନ
ଆପଣ ଆସନ୍ତୁ ଏଇଠୁ।